ସମ୍ମାନୀୟ ରାମମନ୍ତ୍ର ପୀଠ ସଜ୍ଜନ ସମାଜ ବିଶ୍ୱାମିତ୍ରଙ୍କର ଭୂମିକାରେ ଆଗେ ଚଳିଗଲେ ରାଣୀ ହାନ୍ଦୋଳାରେ ବସି, ହସ୍ତୀଙ୍କ ପରେ ମାରି ହସ୍ତ ଗଟେ ଖର ହାର ମାର ତୁଚ୍ଛା କରି କଲେ ହେଲେ ବାହାର। କରିବାକୁ ଅନେକ ରୂପେ ହୋଇ ସଜ, ମଞ୍ଜିରା ବାଜ ବୀଣାଦି ବଜାଇ ପଖାଉଜ। ଏମନ୍ତ ସମୟ ଶେଷ ହୋଇଗଲା ରାତି, ଅନଙ୍ଗ କହେ ନୀତି ବଢ଼ାଇ ନୃପତି। ଶୁଣ ଅମ୍ବିକା ଯେ ଦଶରଥ ରାଜନ, ବଶିଷ୍ଠ ଆଦି ମୁନିକୁ କଲେ ଦେଲେ ସୁଖାସନ। ବେନି ପୁତ୍ରକୁ ଘେନିଣ ବାହାର ରାଜନ, ଆନନ୍ଦ ହୋଇ ବସିଲେ ରତ୍ନମୟ ଯାନ। ବାଦଲା ଶବ୍ଦ ଘାତେ ଦଶ ଦିଗ ପୁରୀ, ଧୂଳିଏ ତପନ ରୁଚି ଦିନ ରାତି ପରି। ଚତୁରଙ୍ଗ ବଳ ସାଜି ବିଦେହ ରାଜନ, ସୁଖାସନେ ପାଶୋପିନ ନେଲେ ବହନ। ସାଗର ସମାନ ଅଟେ ଅଯୋଧ୍ୟାର ବଳ, ଋଷି କଲ୍ୟାଣ ନଦୀ ପ୍ରାୟ ବେଳି ଋଷି କୂଳ। ବେନିଲା ଭେଟ ହୁଅନ୍ତେ ନଗରେ ପ୍ରବେଶ, ଅଯୋଧ୍ୟା ଲୋକେ ରହିଲେ ଯାଇ ଦିବ୍ୟ ବାସ।
ବଡ଼ ଭାଗ୍ୟ ମୋର, ସତ୍ୟସନ୍ଧ କୂଳର ମହାରାଜ ଅଜନନ୍ଦନ ଦଶରଥ ମୋର ବନ୍ଧୁ ହେବାକୁ ଯାଉଛନ୍ତି। ବଡ଼ ଭାଗ୍ୟ ମୋର, ବଡ଼ ଭାଗ୍ୟ। ହେ ମହାରାଜ ଦଶରଥ, ଦୀର୍ଘ ଦିନ ପରେ ବନ୍ଧୁତାର ନିବିଡ଼ ହେବା ପାଇଁ ଆପଣଙ୍କର ପୁତ୍ର ରାମଚନ୍ଦ୍ର ମୋର ସଭା ମଧ୍ୟରେ ଶିବଧନୁକୁ ଉତ୍ତୋଳନ ପୂର୍ବକ ଗୁଣ ଦେବା ସମୟରେ ଧନୁ ତିନି ଖଣ୍ଡ ହୋଇ ଭଗ୍ନ ହୋଇଯାଇଛି। ଶପଥ ମୋର ପୂର୍ଣ୍ଣ ହୋଇଛି। ସେଇ ଶପଥ ଅନୁଯାୟୀ ଆପଣଙ୍କର ପୁତ୍ର ସହିତ ମୋର କନ୍ୟାରତ୍ନ ସୀତାର ବିବାହ ସଂଯୋଗ।
ବାଜିଲା।
ତା ମୁଣ୍ଡ ଜୋରେ ବାଜି ଦେଖ କଣ ହେଲା।
ନା, ବାଜିନି।
ତେଣୁ
ବାଜୁନି, ବାଜେ।
ଭିଆଣରେ କରିଥିଲେ ଅପୂର୍ବ ନଗର, ଚାରି ପୁତ୍ର ଘେନି ବିଜେ ଅଯୋଧ୍ୟା ଈଶ୍ୱର। କେ କହି ପାରିବ ନିତ୍ୟ ଯେତେ ଦେଲେ ପଢ଼ି, ଅନଙ୍ଗ କହେ ଗଣତେ ମେରୁଦଣ୍ଡ ଖଡ଼ି। ଜନକ ରାଜା ଦେଖି ଭ୍ରାତ ଶତ୍ରୁଘ୍ନ, ଶତାନନ୍ଦଙ୍କୁ ବସାଇ ସେ ସନ୍ନିଧାନ। କୁଶଧ୍ୱଜ ଅଟନ୍ତି ଆମ୍ଭର ସୋଦର, ବେନି ଗୋଟି ଦୁହିତା ଅଛନ୍ତି ତାଙ୍କର। ଭରତ ଶତ୍ରୁଘ୍ନ ବିବାହ ଦେବା ଯେ ତାହାଙ୍କୁ, ଆମ୍ଭେ ପ୍ରଦାନ କରିବା ସେଇ ଲକ୍ଷ୍ମଣକୁ।
ଦଶରଥ ମହାରାଜାଙ୍କର ଦ୍ୱୟପୁତ୍ର ବୋଲି ମୁଁ ଜାଣିଥିଲି, ରାମ ଆଉ ଲକ୍ଷ୍ମଣ। କିନ୍ତୁ ତାଙ୍କ ପଛରେ ଆଉ ଦ୍ୱୟ ପୁତ୍ର ଅଛନ୍ତି, ଭରତ ଶତ୍ରୁଘ୍ନ। ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ। ତେବେ ମୋ ବିଚାରରେ ଯେବେ ସୀତାଙ୍କ ସହିତ ରାମଚନ୍ଦ୍ରଙ୍କର ବିବାହ ହୁଏ, ମୋର ଗୋଟିଏ କନ୍ୟାରତ୍ନ ଅଛି ଉର୍ମିଳା, ଉର୍ମିଳାକୁ ମୁଁ ଲକ୍ଷ୍ମଣଙ୍କୁ ପ୍ରଦାନ କରିବି। ଆଉ ଦ୍ୱିତୀୟତଃ ମୋର ଭ୍ରାତା କୁଶଧ୍ୱଜ, କୁଶଧ୍ୱଜଙ୍କର ଦୁଇଟି କନ୍ୟା ରହିଲେ, ମାଳିନୀ ଆଉ ଶ୍ରୁତକୀର୍ତ୍ତି। ଭରତକୁ ମାଳିନୀ ଆଉ ତଥା ଶତ୍ରୁଘ୍ନକୁ ଯେବେ ମୁଁ ଶ୍ରୁତକୀର୍ତ୍ତିକି ପ୍ରଦାନ କରେ, କିଛି ତ ଅସୁବିଧା ହେବ ନାହିଁ।
ପାଣ୍ଡେ, ଏ ପାଣ୍ଡେ,
ବଶିଷ୍ଠଙ୍କୁ ଏ କଥା ଜଣାଇ ତାଙ୍କର ମତାନୁଯାୟୀ ସେ ସମ୍ବାଦ ଦେବା। ଯାଅ।
କୁହ ସେପଟ ଗାଁ ଗଲ, ଯାଉନ ଯା।
ସେପଟକୁ ଯା। ଆରେ ସେପଟକୁ ଯା, ଉଠୁ ଉଠୁ। ବସିବାରା ଭିଡ଼ିଓରା ଉଠୁନ।
ଏ ଆନନ୍ଦର କଥା। ଏ ଚାରି ପୁତ୍ରକୁ ନେଇ ଚାରି କନ୍ୟା ଯେଉଁ ଜାତ ହୋଇଛନ୍ତି, ଏ ତ ବହୁ ଆନନ୍ଦର କଥା।
ହେଲେ ଦଶରଥଙ୍କ ଠାରୁ ମତାମତ ଆଣନ୍ତୁ।
ହେ ମହାରାଜ, ଆପଣଙ୍କର ଚାରି ପୁତ୍ର ପାଇଁ ଜନକଙ୍କର ଚାରି ପୁତ୍ରୀ ଅଛନ୍ତି, ଆଉ ଏଇ ଚାରି ପୁତ୍ରଙ୍କ ପାଇଁ ଚାରି ପୁତ୍ରୀ ଯଦି ସ୍ୱୟଂବର କରାଯାଏ, ବହୁ ଆନନ୍ଦର କଥା ହେବ ବାବା।
ଠିକ ଅଛି ଗୁରୁଦେବ।
ତେବେ ବ୍ରତକରଣ କ୍ରିୟା ଏ ସମ୍ବନ୍ଧରେ କି ବିବାହ ତିଥି ସ୍ଥିର କର।
ଅତି ହର୍ଷେ ବିଜେ ଅଯୋଧ୍ୟା ନୃପବର, ଯେମାନଙ୍କୁ ଦେଖିବାକୁ ଜନକ ମନ୍ଦିର।
ଆପଣଙ୍କ ମନରେ ସନ୍ଦେହ ହେଉଥିବ କଥା ମୋର କନ୍ୟାରତ୍ନ ଚାରିଜଣ ଏହି ମଣ୍ଡପ ଉପରେ ଠିଆ ଆଜ୍ଞା ଦେଲେ ଆପଣ ତାଙ୍କୁ ଦେଖିପାରନ୍ତି। ସ୍ୱତନ୍ତ୍ର ମହାରାଜ ଦଶରଥଙ୍କୁ ନେଇଯାଅ, ସେ ତାଙ୍କର ଚାରି ବଧୂଙ୍କୁ ଦର୍ଶନ କରିବେ।
ଦଶରଥ ରାଜନ ମୁଠାମଣି ଧରି ସୀତା କରେ ଦେଲେ ବହୁତରେ ସ୍ନେହ ଭରି। ମାଣିକ୍ୟ ପଦକ ସୁତ ଉପଦେଶ ଦେଶେ ବିଷ୍ଣୁ ଭକ୍ତି ଗୌତମ ପ୍ରାୟସେ ପ୍ରକାଶେ। ନୀଳାମଣି ବନ୍ଧେ ମରକତ ମଣି, ପଦ୍ମ ଫୁଲ ଉପରେ କି ଭ୍ରମରର ଠାଣି। ତିନି କନ୍ୟା ଘେନି ଗଲେ ଦାସୀ ବାର, ଏ ଦାସୀ ଏବେ ବାର। ବାହୁ ଦେଲେ ତହୁଁ ଦଶରଥ ନୃପବର। ନଗ୍ରେ ବିଜେ କରି ନୀତିକୁ ବଢ଼ାଇଲେ, ବେହରଣ କଲେ ତହିଁ ଅନଙ୍ଗ ଗଣିଲେ। ମନ ଦେଇ ଶୁଣ ଜନେ ବିଭାର ଚରିତ, ଶ୍ରବଣେ ଶୁଣନ୍ତେ ଦୂର ହୋଇବ ଦୂରିତ। ମାର୍ଗଶିର କୃଷ୍ଣ ପକ୍ଷ ପଞ୍ଚମୀ ତିଥିରେ, ଅଦିତି ନକ୍ଷତ୍ରେ ଚନ୍ଦ୍ର ଛେଦକ କଡ଼ାରେ, ଶୁକ୍ର ଶୁକ୍ର ସ୍ଥାନେ ରହି ଅଛି ତ୍ରିକୋଣରେ। ଶୁଣ ଶୁକ୍ର ଜୀବ ସୁତ ବିଭୁକ ଯୋଗରେ, ବସତି ବିଭା ମଣ୍ଡପ ଦେଲାକ ନିର୍ମାଣୀ। ପାରନ୍ତି ସେ ବିଶ୍ୱକର୍ମା ମୟ ଦତ୍ୟ ଜିଣି, ସୁବର୍ଣ୍ଣ କୁମ୍ଭରେ ଜଳ ଚଳି ସତ୍ୱରେ। ଲଲାଟେ ସିନ୍ଦୁର ମଣ୍ଡି ହୋଇ ଅଳଙ୍କାରେ, ବାଜିଲା ଅନେକ ବାଦ୍ୟ ଦେଲେ ହୁଳହୁଳି। ଲଗାଇ ହାବେଳି ବାଣ ଚନ୍ଦ୍ରଦୀପ ଜାଳି, ହେତୁବନ୍ତେ ଆନନ୍ଦ ରସ ଶୁଣ ସୁଜ୍ଞ ଜନ। ନିଶି ଶେଷ ହୁଅନ୍ତେ ବୁଦେ ଭଇଲେ ତପନ। ବାଜିଲା ଅନେକ ବାଦ୍ୟ ବାଣ ଭୁଇ କେତେ, ବରବେଶ ହୋଇ ଜାନେ ବସି ଚାରି ଭ୍ରାତେ। ଲାଗିଲା ତ ପଟୁଆର ରାଜଦାଣ୍ଡ ପୁରୀ, କି କହିବା ହସ୍ତି ଘୋଡ଼ା ନ ପାରିଲେ ଚଳି। ନାରୀ ପୁରୁଷ ମିଶିଲେ ଅତି ଜନ୍ତା। ଚାରି ମଣ୍ଡପେ ପ୍ରବେଶ ହେଲେ ଚାରି ଭ୍ରାତ। ଅନଙ୍ଗ ନରେନ୍ଦ୍ର ଖେବ ବିଚାରିଲେ ବିଚାରିନ ଗୀତ। ଶତାନନ୍ଦ ଗୌତମ ଜାବାଳି ବାଲ୍ମୀକ, ଆରେ ବଶିଷ୍ଠ କଶ୍ୟପ ଋଷି।
କୌଶିକ ଜନକ ରାଜା ଯାଇଣ ପାଦ ଧୋଇ ଦେଲେ। ଆଏ ପାଟ ଅନ୍ତର ଦେଇଣ କନ୍ୟାକୁ ଆଣିଲେ।
ଚପଲ ଥୋଇ ଦେଇକି।
ଏ ବାହୁରିଣ କନ୍ୟା ହେଲେ ଭୂଷଣେ ମଣ୍ଡିତ। ଆଏ ପିନ୍ଧାଇଲେ ପାଟ ବସ୍ତ୍ର।
ବାହାଘର।
ମୋର କାର୍ଯ୍ୟ, ମୋର କାମନା ଆଜି ପୂର୍ଣ୍ଣ କରିଛ ରଘୁନନ୍ଦନ ରାମଚନ୍ଦ୍ର। ପ୍ରଥମ ବରଣରେ ମୁଁ ଆଜି ଆପଣଙ୍କର ପଦଧୌତ କରୁଛି, ଆପଣ ବେଦୀ ମୂଳକୁ ଯିବେ।
ଭାଇ ଭାଇ।
ମୁକୁଟ ପିନ୍ଧାଇ ବସ୍ତ୍ର ପ୍ରବର ହିଁ ଜାତ। ଏ ରାଜା ହୋମ ଆହୁରିରେ ତାପି ବିଧି ହୋତ। ଆଏ କନ୍ୟାକୁ ଯେ କୁଶର ଦୂରେ ଦେଲେ ବାନ୍ଧିଲେ।
କିଏ କହିଲ?
ଆଏ ଆନନ୍ଦେ ବାହୁରି ଦେହୁ ଫୁଲକୁ ତୋଳିଲେ। ସେତୁ ଅନ୍ତେ କରାଇଲେ ଶିଳା ଆରୋହଣ। ଆଏ ଲକ୍ଷ୍ମୀ କି ବୈକୁଣ୍ଠେ ଘେନି ସନ୍ତି ନାରାୟଣ। ଆଏ ଐରାବତ କନ୍ଧେ ଶଶୀ ଘେନି ଶିବାସ। ଆଏ କୈଳାସେ ବୃନ୍ଦାଙ୍କୁ ଘେନି ଶିବା ମହାଦେବ। ଆଏ ଗଣ୍ଠିଆଳ ହୋଇବେ ବାହାରି।
ସୀମା ସୀମା।
ଆଏ ଅନ୍ତପୁରେ ବରାଟକେ କରି।
ଜାଣିନି।
ହ୍ୟାଲୋ। ଓଁ ମଙ୍ଗଳଂ ଭଗବାନ ନର ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ନିତ୍ୟଂ ମାଧବଂ ମାଧବଂ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ସର୍ବଦା। ଶ୍ରୀମଦ ପଙ୍କଜ ହରିହର ବିଷ୍ଣୁ ବାୟୁର୍ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ଦିଗପାଳ ବରୁଣ ଧର୍ମାଦି ପାଳ ଗ୍ରହ ପ୍ରଦ୍ୟୁମ୍ନ ନଳ କୁବେର ସୁରଗଣଂ ଚିନ୍ତାମଣି କୌସ୍ତୁଭଂ ସ୍ୱାମୀ ଶଙ୍କରಂ ମଙ୍ଗଳଧରଂ କୁର୍ବନ୍ତୁ ତେ ମଙ୍ଗଳମ୍।
ଏଇ ମା ମାନେ
ଧେନୁର୍ବସ୍ତ୍ର ଦକ୍ଷିଣେ ବର୍ତ୍ତବର୍ଣ୍ଣି ଦିବ୍ୟ ଶ୍ରୀ ପୂର୍ଣ୍ଣକୁବତେ ନକୁଳା କୁର୍ବନ୍ତୁ ତେ ମଙ୍ଗଳମ୍। ହେ ରାମ ପୁରୁଷୋତ୍ତମ ନରହରେ ନାରାୟଣ ରକ୍ଷକ ସଂସାରୀ ତନୁଜତି କୋହଳଂ ପ୍ରାଣାଧିପ କେଶବ।
ଚୂଡ଼ା ଅନେକ ରତନ ବନ୍ଦାଇଲେ। ଜନକ ହୋଇ ବିବାହ ବିଧି ଶେଷ କଲେ।
ବିଚିତ୍ର ଚିତ୍ରରେ ନିର୍ମିତ ଯେ ମଧୁଶଯ୍ୟା ମନ୍ଦିର। ବିଜୟ କଲେ ରାମଚନ୍ଦ୍ର ଯେ ଘେନି ପଲଙ୍କ ବନ। କରିଲା ମାରତନ ଯେ ସହଚରୀକୁ କହି।
ଏଇ ଚାଲ ସାଇଡ।
କହିବ ନାହିଁ ଆଗ ବେଣୀ ଯେ ଦେଖି ଚାହିଁବ ନାହିଁ। ପତିବ୍ରତ ଏ ଦେହେ ଯେ ମାନୟ ନାହିଁ ରେ ସଖୀ।
କାଢୁ କାଢୁ।
ଏତେ କହିଲ ରାମଚନ୍ଦ୍ର ଯେ କଲେ ପ୍ରଦୀପ ଥାକି। ଦାରୁ କେତକୀ ଦଳେ ପଦେ ଚାଲିଲା ମାରତନ। କୁଟିଳ କସ୍ତୁରୀ କାଳିରେ ଯେ ତହି ଦେଖିଲେ କର୍ଣ୍ଣ। ଆଜ ଯାଏ ଆମ ପୁରୁଷେ ଯେ ଧନ ବଳି ନାହିଁ ତ। ପୁଣି ଆଜ ଜନ୍ମେ ପାତେ ଯେ ଘୋର ରହିବ ଚିତ। ଦେବୀ ତୁମର ବାହୁନି ଯେ ଶିବ ଏମନ୍ତ ହେବ। ଆମ ପୁରୁଷେ ଯେ ଚିତ୍ତ ମୋର ବଳିବ। ବେରିଲ ଯେ ଖଣ୍ଡେ ଦୀପ ଶୁଣିଲେ। ରାମଚନ୍ଦ୍ର ବିଧି ବିଧାନେ ଯେ ଦୂର ପରେ ମାଗି। ବିବାହ ଖାନେ
ପୁରା କାଢେ, ଚେୟାରଟା କାଢେ।
ଦଶରଥ ବନ୍ଧୁ ଯେ ବଚନେ ପାଇଲେ। ଅଯୋଧ୍ୟା ରାଜନ ଘର ଲେଖି ପତ୍ର ଦେଲେ। ଦେଶୀ ବିଦେଶୀ କେତେ ବିଦାତି ହୋଇଲେ। ବିବାହର ପର୍ବ ପାଇଲେ କେତେ ସେବକ। ଜନକଙ୍କୁ ଦଶରଥ କୁହନ୍ତି ଯିବାକୁ। ଅନେକ ଧନ ଜନ୍ତୁ ପଶୁ ଯେତେ କେତେ ରଥ ସମର୍ପିଲେ। ହେଲେ ଶସ୍ତ୍ର ମାନ ଦେଲେ ହସ୍ତିଗଣ। ଏହି କାଳେ ଚକ୍ର ବିଆଳି ନାଗତା।
ବାଟ ପୁରା ପୁରା ପରିଷ୍କାର ରଖ। ଡବଲ ପେଣ୍ଡାଲ ପ୍ଲେଟ୍ ପୁରା ପୁରା ସାଇଡ୍ ହେଇଯାଉ।